Vande Mataram, Vande Mataram.
Good morning ପିଲାମାନେ। ଆଜି ଆମେ ପିଲେ ମ୍ୟାଥମେଟିକ୍ସ ବୁକ୍ସର ଯିବା ପିଲେ, ପେଜ୍ ନମ୍ବର 56କୁ ଯିବା, ଯେଉଁଟାକି ଆମର 3Fର କନସେପ୍ଟରେ ଅଛି। ତ ସେଥିରେ ପିଲେ କ'ଣ ଅଛି ନା, ଆମେ ପିଲେ ତା ପୂର୍ବ ପର୍ଯ୍ୟନ୍ତ କରିଦେଇଥିଲେ, ଆଜି ବି ପଏଣ୍ଟଟାକୁ ଯିବା। ତ ଦୁଇଟି ଦୁଇ ତ୍ରିପଦ ପରିପ୍ରକାଶ ବା ପଲିନୋମିଆଲର ଗୁଣଫଳରୁ ସୃଷ୍ଟ ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଭେଦ ସମ୍ପର୍କରେ ଆମେ ଆଲୋଚନା ପିଲେ କରିବା। ତ ଏଠି ପିଲେ ଦତ୍ତ ଅଛି, ଏଠି ତିନିଟା ପିଲେ ତ୍ରିପଦୀ ହେବ, ତିନିଟା ପଦ। ଆଗରୁ ଆମେ ଦୁଇ ପଦୀ ଉପରେ ଆଲୋଚନା କରିଥିଲେ। ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର କହିଲେ ଆମେ କ'ଣ ବୁଝିବା ନା, ଯେହେତୁ ଏ ପ୍ଲସ୍ ବି ପ୍ଲସ୍ ସିକୁ ବ୍ରାକେଟ୍ ଦିଆଯାଇଛି ପିଲେ, ଇଏ ହେଉଛି ଗୋଟିଏ ପଦ, ତାର ସ୍କୋୟାର ମାନେ ତାକୁ ଦୁଇଥର ପିଲେ ଗୁଣିବାକୁ ପଡ଼ିବ, ତା ସଂଜ୍ଞା ବୋଲି କୁହାଯାଏ। ତ ୟାର ପ୍ରତ୍ୟେକ ପଦ ନେଇକି ତାର ପ୍ରତ୍ୟେକ ପଦ ସହିତ ଗୁଣିବାକୁ ପଡ଼ିବ। ଏ କୁ ନିଆହେବ, A plus B plus C ସହିତ ଗୁଣିବ, ପ୍ଲସ୍ ବି କୁ ନିଆଯିବ, A plus B plus C ସହିତ ଗୁଣିବ, ପ୍ଲସ୍ ସି କୁ ନେବ, A plus B plus C ସହିତ ପିଲେ ଗୁଣିବାକୁ ପଡ଼ିବ, ଯେଉଁଟାକି ବଣ୍ଟନ ନିୟମ ହେବ। କ'ଣ ହେବ? ବଣ୍ଟନ ନିୟମ। ତ ଆମେ ଗୁଣାଗୁଣି କଲା ପରେ ହେବ a square plus a b plus a c first part, second part ହେବ b a plus b square plus b c second part, third part ହେବ c a plus c b plus c square। ତାପରେ ପିଲେ କ'ଣ କରିବା ନା, ସ୍କୋୟାର ଗୁଡ଼ିକ ସବୁ ଏକାଠି କରିଦେବା। ଆମେ ଜାଣିଛେ ସଦୃଶ ବଦଳ ସବୁ ଏକାଠି କରିଦେବା। A square plus b square plus c square, a b ପାଖରେ ପିଲେ ବି ଏକୁ ସଜେଇଦେବା, ଏ ସି ପାଖରେ ସି ଏକୁ ସଜେଇଦେବା, ବି ସି ପାଖରେ ସି ବିକୁ ସଜେଇଦେବା। ତାପରେ ପିଲେ ଲେଖିଦେବା a square plus b square plus c square, a b b a ଯାହା ଏ ବି ପିଲେ ସେଇଆ, ଟୁ ଏ ବି। ସେମିତି ବି ସି ଯାହା ଆମର ସି ବି ସେଇଆ, two b c plus two c a। ତ ଆମେ ଲେଖିଦେବା, ଏଇଟା ପିଲେ ହେଉଛି ଆମର ଗୁଣନର କ୍ରମ ବିନିମୟ ନିୟମ ଏଠି ଆମେ ପିଲେ ପ୍ରୟୋଗ କଲେ। ତ ଏଇଭଳି ଭାବେ ଆମେ ପାଇଲେ ଏ ପ୍ଲସ୍ ବି ପ୍ଲସ୍ ସିର whole square is an equal a square plus b square plus c square plus two a b plus two b c plus two c a। ତ ବିକଳ୍ପ ପ୍ରଣାଳୀ ଅନୁସାରେ ୟାର ଅଭେଦରେ ପିଲେ ଆମେ ଆଉ ଗୋଟେ ପ୍ରକାର ଦେଇଛି ପିଲେ, ତାକୁ ଦେଖିବ, ବୁକ୍ସରେ ଅଛି, ତୁମେ ତାକୁ ଦେଖିପାରିବ। ତ ୟାର ଅଭେଦ ସୂତ୍ର ପିଲେ ତିନିଟା ଅଛି। ଅଭେଦରେ କ'ଣ ଅଛି ନା, ଗୋଟେ ଦେଇଛି, ଯଦି ଆମେ ସି ଜାଗାରେ ପିଲେ ମାଇନସ୍ ସି ନେଇଯିବା, ତାହେଲେ ସୂତ୍ରଟା କ'ଣ ହେବ? ଏ ପ୍ଲସ୍ ବି ମାଇନସ୍ ସିର ହୋଲ୍ ସ୍କୋୟାର ଯଦି ଆମକୁ ଦିଆଯାଏ, ତାହେଲେ a square plus b square plus c square plus two a b minus two b c minus two c ହେବ। ପିଲେ ଏଟାକୁ ପ୍ରୁଭ୍ କରିବ ତୁମେ। ଏଥିରେ କେବଳ ଅଭେଦଟା ଦେଇଛି, ତୁମେ ଏହାର ପ୍ରମାଣ ପିଲେ କରିବ। ହୋମୱାର୍କ ତୁମ ପାଇଁ ଏଇଟା, ପ୍ରମାଣ ତୁମକୁ କରିବାକୁ ପଡ଼ିବ। ତ ସେଇଭଳି ଭାବେ ଦେଖ, ଦୁଇର ଅଭେଦରେ କ'ଣ ଦେଇଦେଇଛି ନା, ବିଟାକୁ ଯଦି ଆମେ ମାଇନସ୍ ବି ନେବା, ତେବେ ତାହେଲେ କ'ଣ ପାଇବା ନା, a minus b plus c। ତାହେଲେ ବିର ପୂର୍ବରୁ ମାଇନସ୍ ଚିହ୍ନ ଦେବା। ତାର ସୂତ୍ରଟା ପିଲା ହେଉଛି a square plus b square plus c square minus two a b minus two b c plus two c a। ୟାର ପ୍ରମାଣ ମଧ୍ୟ ଅନୁରୂପ ଭାବେ ଯେମିତି ଆମର କଲେ, ପ୍ରଥମ ପ୍ରମାଣଟା ଯେମିତି କରାଗଲା, ସେମିତି ପିଲେ ତୁମେ କରିବାକୁ ପଡ଼ିବ। ତାହେଲେ ପ୍ରଥମେ ଏ ପ୍ଲସ୍ ବି ପ୍ଲସ୍ ସିର ହୋଲ୍ ସ୍କୋୟାର ପ୍ରମାଣ କରିବ, ବିକଳ୍ପ ପ୍ରଣାଳୀର ପ୍ରମାଣଟି କରିବ ଏବଂ ଟୀକା ଯେଉଁ ଦେଇଛି ଆମକୁ 1, 2 ପିଲେ ତୁମେମାନେ କରିବ। ତାପରେ ତିନିଟାକୁ ଆମେ ଦେଖିବା କେମିତି କରାଯାଇଛି, ତାକୁ ପୁଣି ଦେଖିବା। ଦେଖ ପିଲେ, ତାପରେ ଆମ 3 ନମ୍ବର ଅଭେଦଟାକୁ ଦେଖିବା। ଯଦି ଦେଇଛି ବିର ମୂଲ୍ୟ ମାଇନସ୍ ବି ନେବା ଏବଂ ସିର ମୂଲ୍ୟଟାକୁ ମାଇନସ୍ ସି ଯଦି ନେବା, ତାହେଲେ ସୂତ୍ରଟା କ'ଣ ହେବ ନା, ଏ ମାଇନସ୍ ବି ମାଇନସ୍ ସିର whole square is an equal a square plus b square plus c square minus two a b plus two b c minus two c a। ଏଇଟା ପିଲେ ତାର ଗୋଟେ ସୂତ୍ର ହେବ। ତାପରେ ପିଲେ ଉଦାହରଣ 6 ଏବଂ 7କୁ ତୁମେ ସୁନ୍ଦର ଭାବରେ କରିବା ପାଇଁ ଚେଷ୍ଟା କରିବ। ଯଦି କିଛି ଡାଉଟ୍ସ ଲାଗିଲା ବା ରହିଲା, କିଛି ଆସୁନି, ତାହେଲେ ମୋତେ ପିଲେ ମେସେଜ୍ କରିବ ଏବଂ ବା ଆମର ହ୍ୱାଟ୍ସଆପ୍ରେ ସେଣ୍ଡ କରିବ, ମୁଁ ତୁମକୁ କରିକି ପିଲେ ପଠେଇବି। ତ ଦେଖ ପିଲେ, 6 ନମ୍ବରଟା ଦେଇଛି ଆମକୁ a plus two b plus c ଆଉ ଡବଲ୍ ଆର୍ ଦେଇଛି x plus two y minus three z। ପିଲେ ଏକୁ କଲାବେଳେ ସାଙ୍ଗେ ସାଙ୍ଗେ ଲେଖିଦେବ ଏର ମୂଲ୍ୟ କେତେ, ବିର ମୂଲ୍ୟ କେତେ, ସିର ମୂଲ୍ୟ କେତେ। ସୂତ୍ର ଅନୁସାରେ ତାର ମୂଲ୍ୟ ଗୁଡ଼ିକୁ ପିଲେ ପକାଇବ ଏବଂ ଆରାମରେ ପିଲେ କରିପାରିବ। 7 ନମ୍ବରରେ ପିଲେ ଦେଖ, କିଛି ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଦେଇଛି, ଆଉ ଗୋଟେ ଡବଲ୍ I ପ୍ରଶ୍ନଟି ଏ ମାଇନସ୍ ବିର ହୋଲ୍ ସ୍କୋୟାରରେ ଦେଇଛି, ଟ୍ରିପଲ୍ IT A minus Veer whole ସ୍କୋୟାରରେ ଦେଇଛି, ଚତୁର୍ଥଟି ମଧ୍ୟ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ଦେଇଛି। ବାକି ଭି ଏବଂ ଭି ଆଇ ପ୍ରଶ୍ନ ଦୁଇଟାକ ଇଏ ମଧ୍ୟ ଆମର a square plus b square plus c square a sorry a plus b plus sir whole square ସୂତ୍ର ଅନୁସାରେ ପିଲେ କରିବାକୁ ଦେଇଛି। ତ ଏଇଭଳି ଭାବେ ତୁମେ 6 ନମ୍ବର, 7 ନମ୍ବର ପିଲେ ଉଦାହରଣକୁ ପିଲେ କମ୍ପ୍ଲିଟ୍ କରିବ ଆଉ ଅଭେଦ ତିନିଟାକ ମଧ୍ୟ ପ୍ରମାଣ ପିଲେ କରିବ। କରିସାରିଲା ପରେ ତାପରେ ଆମର ଅନୁଶୀଳନୀ 1, 2, 3 ଆମକୁ ପିଲେ ଆଜି ଆମର ହୋମୱାର୍କ ରହିଛି, ତାକୁ ଆମେ କରିବା। ତାର ଭିଡ଼ିଓ ବି ତୁମ ପାଖକୁ ମୁଁ ପଠେଇ ପିଲେ, ହେଲା, PDF ପଠେଇବି। PDFରେ ମଧ୍ୟ ଗୋଟେ ଗୋଟେ ଜିନିଷ ମୁଁ ବୁଝେଇ ବୁଝେଇ ଦେଇଥିବି, ତୁମେ ତାକୁ ସୁନ୍ଦର ଭାବରେ ପିଲେ କରିବ। ଓକେ, ତ ଆମେ ଯିବା, ତାପରେ ଦେଖିବା 3Fର ଅନୁଶୀଳନୀ 1, 2, 3ରେ ଆମର କ'ଣ କ'ଣ ଅଛି। ଓକେ, ଦେଖ ପିଲେ, ଆମର ଏକ୍ସରସାଇଜ 3Fର 1 ନମ୍ବର କୋଶ୍ଚିନ୍ଟାକୁ ଦେଖ। ଡ୍ୟାସ୍ ପୂରଣଟି ପିଲେ ଅଛି, ଚାରିଟାରୁ ଗୋଟେ ବାଛିବା ପାଇଁ ସେ କହୁଛି। ତ ଏ ପ୍ଲସ୍ ଟୁର whole square is equal to କେତେ ହେବ ନା, ଆମର ଏର ସ୍କୋୟାର ପିଲା ଆମେ ଜାଣିଛେ, ଏର ମୂଲ୍ୟ ହେଉଛି ଏ, ବିର ମୂଲ୍ୟ ହେଉଛି 2। ତ ଏ ସ୍କୋୟାର ପ୍ଲସ୍ ପିଲେ ମଝିରେ ରହିବ 2ab। ତ 2 into 2 into a ହେବା କଥା। ତାମାନେ କେତେ ଅଛି ଏଠି ପିଲେ? ଅପସନ୍କୁ ଦେଖିବ, 4 ପିଲେ ପକାଇବାକୁ ପଡ଼ିବ। 4a plus 2ର ସ୍କୋୟାର ଏମିତି କରାଯିବ। ତ 3 ପ୍ଲସ୍ ୱାଇର ସ୍କୋୟାର ସେମିତି ପିଲେ, 3ର ସ୍କୋୟାର ହେଉଛି 9, 3 ଇଣ୍ଟୁ 2 ୱାଇ କେତେ ହେବ? 3 ଇଣ୍ଟୁ 2 ୱାଇ, କାହିଁକିନା 2ab ହେବ, ଯେଉଁଟାକି ଏର ମୂଲ୍ୟ ହେଉଛି 3, ବିର ମୂଲ୍ୟ ହେଉଛି ଆମର ୱାଇ, ତେଣୁ 2 ଜାଗାରେ 2 ରହିବ। 3 ଇଣ୍ଟୁ 2 ୱାଇ ପିଲେ ହେବ, ପ୍ଲସ୍ ୱାଇ ସ୍କୋୟାର। ସେଭଳି ଆମର ପିଲେ ଅଛି କ'ଣ ନା 4 ମାଇନସ୍ ୱାଇର ସ୍କୋୟାର ଅଛି। ତ 4 ମାଇନସ୍ ୱାଇର ସ୍କୋୟାର ମାନେ ହେଉଛି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର। ତ ଆମର ଏଠି ଏର ସ୍କୋୟାର ମାନେ 4ର ସ୍କୋୟାର ମାନେ 16 ପ୍ଲସ୍ 2ab, କିନ୍ତୁ ଆମେ ପ୍ଲସ୍ ଦେଇଛେ 2, କିନ୍ତୁ ଏଇଟା ଯେହେତୁ ମାଇନସ୍ ଅଛି, ତେଣୁ ମାଇନସ୍ 4 ୱାଇ ପିଲେ ରହିବ ଭିତରେ, ପ୍ଲସ୍ ୱାଇ ସ୍କୋୟାର। ତାପରେ ପିଲେ ସେଇଭଳି ଭାବେ 2x minus 3 ୱାଇର ହୋଲ୍ ସ୍କୋୟାର ଅଛି, 4 ଏକ୍ସର square minus 3 into 4xy plus 9y square ହେବ। ତ x plus a whole into x minus b, ଏଠି ପିଲେ କ'ଣ କରିବାକୁ ପଡ଼ିବ? ଯେହେତୁ ଆମର ପ୍ଲସ୍ ଏ ଅଛି, ମାଇନସ୍ ବି ଅଛି, ତ x square plus a minus b into x minus a b ପିଲେ ହେବ। 1 ନମ୍ବର ଏଇଭଳି ଭାବେ କରିବ। 2 ନମ୍ବର ପିଲେ ତ ଆଗରୁ ଉଦାହରଣ କରିଛ, ତେଣୁ ଓଭରାଲି 2 ନମ୍ବରକୁ ତୁମେ କରିପାରିବ, କିଛି ଅସୁବିଧା ହେବନି। ବି ପ୍ଲସ୍ ସି ମାନେ ବି ପ୍ଲସ୍ ସିର ହୋଲ୍ ସ୍କୋୟାର। ତ ସୂତ୍ର ଅନୁସାରେ ପିଲେ ଏଗୁଡ଼ା ପିଲେ କରିପାରିବ। ମୁଁ ଡାଉଟ୍ସ ଗୁଡ଼ାକ କହିଦେଉଛି। ଆଜି ଆମର କଥା ହେଉଛି ଆଇ ଠାରୁ ତୁମେ ବି ଡବଲ୍ I ପର୍ଯ୍ୟନ୍ତ ଆରାମରେ ପିଲେ କରିପାରିବ। ବି ଟ୍ରିପଲ୍ ଆଇଟା ଯେହେତୁ ତୁମେ ନୂଆ, ତେଣୁ ଏଇଟା ଗୋଟେ ଦେଖିବ। 2m minus 3n minus p ଅଛି, ତାର ପିଲେ ହୋଲ୍ ସ୍କୋୟାର କରିବା। A square plus b square plus c square plus 2ab plus 2bc plus 2ca ପିଲେ କରିବାକୁ ଆମକୁ ପଡ଼ିବ। ସେଇ ଅନୁସାରେ ପିଲେ ଉଦାହରଣ ତ 6 କରିଥିବ ତୁମେ, ତେଣୁ 6 କରିବା ଭିତରେ ତୁମେ ଜାଣିପାରିବ କେମିତି ତୁମେ କରିପାରିବ ଏଟାକୁ। ତେଣୁ 2 ନମ୍ବରର ଓଭରାଲି ପ୍ରଶ୍ନ ଗୁଡ଼ିକ ତୁମେ ସମାଧାନ ପିଲେ ମନ ଦେଇକି କରିବ। କେଉଁଟା ଆସୁଛି, କେଉଁଟା ନାହିଁ, ପୁଣି ମେସେଜ୍ କରିବ, ସେଣ୍ଡ କରିବ, କେଉଁଟା ଜାଣିପାରୁଛ ନା ନାହିଁ ହେଲେ କରିବ। ତାପରେ ପିଲେ ନମ୍ବର 3 ଦେଖ। ନମ୍ବର 3ଟା ଦେଇଛି ପିଲେ, ଆମକୁ ଭାଙ୍ଗି କରିବା ପାଇଁ କହିଛି। 102ର ସ୍କୋୟାର ପିଲେ କରିବାକୁ କହିଛି। 102 ମାନେ ଆମେ ଭାଙ୍ଗିପାରିବା ପିଲେ 100 ପ୍ଲସ୍ 2, 100 ପ୍ଲସ୍ 2ର ସ୍କୋୟାର ଆମେ କରିବା। ତ 100 ପ୍ଲସ୍ 2 ପିଲେ ହେଲେ କ'ଣ ହେବ? ଆମର ଏର ମୂଲ୍ୟ ପିଲେ ହେଇଗଲା 100, ବିର ମୂଲ୍ୟ ପିଲେ ହେଇଗଲା ଆମର 2। ଏଇ ପ୍ରକାର ତୁମେ ପିଲେ କରିବ। କରିବାରେ କ୍ଷେତ୍ରରେ କିଛି ଅସୁବିଧା ହେବ ନାହିଁ, କାହିଁକିନା ଆରାମରେ କରିପାରିବ। ତ 100ର 102ର ସ୍କୋୟାର ହେଲେ କ'ଣ ହେବ ନା ଆମର 100 ପ୍ଲସ୍ 2ର ସ୍କୋୟାର, ତ 100ର ସ୍କୋୟାର ପ୍ଲସ୍ 2 ଇଣ୍ଟୁ 100 ଇଣ୍ଟୁ 2, କାହିଁକିନା 2ab। ତ ଏଠାରେ ଆମର ନେଇଯିବ ପିଲେ, ଏର ମୂଲ୍ୟ କେତେ ହେବ ଏଠି ଆମର ନା ଏର ମୂଲ୍ୟ ପିଲେ ହେବ ଆମର 100, ବିର ମୂଲ୍ୟ ପିଲେ ହେବ ଆମର କେତେ ନା 2। ତ ସେଇ ଅନୁସାରେ ମୂଲ୍ୟଟିକୁ ପକାଇବ। ସୂତ୍ର ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାରରେ ପକାଇବ। 304 ପିଲେ ଦେଇଛି। 3 4 କେମିତି ଭାଙ୍ଗିବା କେମିତି ନା 300 ପ୍ଲସ୍ 4 କରିପାରିବା। ତ 300 ପ୍ଲସ୍ 4ର ସ୍କୋୟାର। ସେମିତି ଏଠାରେ ପିଲେ ଆମର ଏର ମୂଲ୍ୟ ହେଲା କେତେ ନା ଏର ମୂଲ୍ୟ ହେଲା ଆମର 300, ବିର ମୂଲ୍ୟ ହେଲା ଆମର କେତେ ହେଲେ 4। ତେଣୁ ଏ ଜାଗାରେ 300 ପକାଇବ, ବି ଜାଗାରେ 4 ପକାଇବ, କରିବ ସେଇ ଅନୁସାରେ ପିଲେ ଗଣିତକୁ ଆରାମରେ। ଆଚ୍ଛା, ତାପରେ ଆସିଲା ପିଲେ 100 ଆମର 1003। 1003 କଲେ ଆମେ କେତେ କରିବା ନା 1000 ପ୍ଲସ୍ 3 କରିବା। ତ 1000 ପ୍ଲସ୍ 3 ହେଲେ ଆମର ଏ ଜାଗାରେ ରଖିବ 1000, ବି ଜାଗାରେ ରଖିବ ଆମର କେତେ ନା 3 ପିଲେ ରଖିବ। ତ ବି ଜାଗାରେ ଆମେ 3 ରଖିଦେବା, ସେଇ ଅନୁସାରେ ସୂତ୍ର ଅନୁସାରେ ପକାଇବା। ଆଚ୍ଛା, ତାପରେ ହେଉଛି ତ ପକେଇକି ତାକୁ ମିଶାମିଶି କରିବ। ଆଉ 1001 ପିଲେ ଦେଖିବ, 1001 ଯେଉଁ ସରି 4001ଟା କେମିତି କରିବା? 4001 ହେଲେ 4000 ପ୍ଲସ୍ 1 ପିଲେ କରିବ। ସବୁ ଯାକ ପିଲେ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ପିଲେ ତୁମେ କରିବ ସୂତ୍ରରେ। ତ ତାପରେ ନମ୍ବରଟା ଦେଖିବା କେମିତି କ'ଣ ଅଛି। ଆଉ ତ 4000 ପ୍ଲସ୍ 1 ହେଲେ ଆମର ଏର ମୂଲ୍ୟ ହେଲା କେତେ ପିଲେ ନା ଏର ମୂଲ୍ୟ ହେଲା ଆମ ପାଖରେ 4000 ଏବଂ ବିର ମୂଲ୍ୟ ହେଲା ଆମର କେତେ 1 ପିଲେ କରାଗଲା। ତ ସେଇ ଅନୁସାରେ କରିବ ହେଲା। ତ ଏମିତି କରିକି ପିଲେ ସମାଧାନ କରିବ। ଏ ନମ୍ବର ଗୁଡ଼ିକ ଅତି ଆରାମରେ ପିଲେ କରିବ, ମନ ଦେଇ କରିବ। ସବୁ ନମ୍ବରକୁ ବିଟ୍ ବାଇ ବିଟ୍ ଦେଖିବ, କୌଣସି ନମ୍ବରକୁ ମିସ୍ କରିବନି, କାହିଁକିନା ଗଣିତଟା ଭେରି ଭେରି ଇମ୍ପୋର୍ଟାଣ୍ଟ ଆମ ପାଇଁକା। ସବୁବେଳେ ପିଲେ ଗଣିତ କରୁଥିବ ଏବଂ କଷୁଥିବ। ଯେତେ ଗଣିତ କଷିବ, ଯେତେ କରିବ ପିଲେ, ସେତେ ମ୍ୟାଥମେଟିକ୍ସ ପିଲେ ଭଲ ହେବ। ବୁଝିପାରୁଛ ତ? ସେଇ ଅନୁସାରେ ପିଲେ କରିବ। ଆଉ ଓଭରାଲି ଯଦି କିଛି ନ ଆସିଲା ପିଲେ ବା କ'ଣ ବୁଝିପାରିଲନି, ଆଉ ତୁମ ଡାଉଟ୍ ଯାହା ଅଛି ମୋତେ ପଚାରିକି ବୁଝିବ, ହେଲା। ଓକେ, ଗଡ୍ ବ୍ଲେସ୍ you ପିଲେ। ପୁଣି ଏଗେନ୍ ଆଣ୍ଡ ଏଗେନ୍ କହୁଛି, ମନ ଦେଇକି ପିଲେ ପଢ଼ାପଢ଼ି କରିବ। ଜୟ ଜଗନ୍ନାଥ, ରହୁଛି।